ମଣ୍ଡପରେ ବିରାଜମାନ କରିଛନ୍ତି କାର୍ତ୍ତିକେଶ୍ଵର। ଏନେଇ ତୁରଙ୍ଗ ପଞ୍ଚାୟତ ଏବେ ଉତ୍ସବ ମୁଖର। ରଙ୍ଗ ବେରଙ୍ଗ ଲାଇଟ୍ ଏବଂ ସୁସଜ୍ଜିତରେ ତୁରଙ୍ଗ ପଞ୍ଚାୟତ ଉତ୍ସବ ମୁଖର ହୋଇପଡ଼ିଛି। କେମିତି ପୂଜା ହେବ, କେଉଁଭଳି ଭାବରେ ପୂଜା କରାଯାଉଛି, ଶ୍ରଦ୍ଧାଳୁମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି, ଆମ ସହ ଉପସ୍ଥିତ ଅଛନ୍ତି ତୁରଙ୍ଗ ପଞ୍ଚାୟତର ସରପଞ୍ଚ ସମରେନ୍ଦ୍ର ଦେହୁରୀ। ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା, ପୂଜା କେମିତି କରାଯାଉଛି ଏବଂ ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି। ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି କ'ଣ ପୂଜା କରାଯାଉଛି, ଭକ୍ତମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଏଠି ଆମର ଭକ୍ତମାନଙ୍କର ଶୃଙ୍ଖଳା ଦୃଷ୍ଟିକୋଣରୁ ରଖାଯାଇଛି, ପୋଲିସ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି ଏବଂ ପୂଜାରେ ସମସ୍ତ ଆମର ସାଇଜ୍ ୱାଇଜ୍ ସମସ୍ତଙ୍କର ପୂଜା କରୁଛନ୍ତି। ସମସ୍ତେ ଶୃଙ୍ଖଳିତାରେ କମିଟି ଗଠନ କରିଛନ୍ତି ଏବଂ ସେଣ୍ଟ୍ରାଲ ପୂଜା କମିଟି ମଧ୍ୟ ଗଠନ କରାଯାଇଛି, ଯାହାକି ଟୋଟାଲ ପଞ୍ଚାୟତରେ 15 ଜାଗାରେ ପୂଜା ହେଉଛି। ଆଉ ଶୃଙ୍ଖଳା ଦୃଷ୍ଟିକୋଣରୁ ପୋଲିସ ବ୍ୟବସ୍ଥା କରାଯାଇଛି, ବିସର୍ଜନ ମଧ୍ୟ ପୋଲିସ ବ୍ୟବସ୍ଥା କରାଯାଇଛି। ବିନା ଲାଇଟ୍ରେ କରାଯିବ ବିସର୍ଜନ।
କେତେ ଦିନ ଧରି ପୂଜା ହେବ ଆଉ କେତୋଟି ସ୍ଥାନରେ ପୂଜା ପାଉଛନ୍ତି ପ୍ରଭୁ?
5 ଦିନ ଧରି ପୂଜା ହେବ ଏବଂ 15 ଜାଗାରେ ପୂଜା ଚାଲିଛି।
ଆମର ଯେହେତୁ ଗୋଟିଏ ପାଖରେ NH ଯାଉଛି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି।
ଟ୍ରାଫିକ୍ ପାଇଁ କେତେ ଜଣ କ'ଣ ପୋଲିସକୁ ନିୟୋଜିତ କରାଯାଇଛି ଆଜ୍ଞା?
ଟ୍ରାଫିକ୍ରେ ଅଛନ୍ତି 5 ଜଣ ଅଛନ୍ତି।
ମେଳନ କାର୍ଯ୍ୟକ୍ରମ କେଉଁ ଦିନ ଅନୁଷ୍ଠିତ ହେବ?
11 ତାରିଖରେ ଅଛି।
ନିହାତି ଭାବେ ଯାହା ଶୁଣିଲେ ଯେ 11 ତାରିଖରେ ମେଳନ କାର୍ଯ୍ୟକ୍ରମ ଉପସ୍ଥିତ ରହିବ ଏବଂ 10 ଗୋଟି ମଣ୍ଡପ ମେଳନ କାର୍ଯ୍ୟକ୍ରମରେ ଭାଗ ନେବେ। ଏ ସ୍ଥାନୀୟ କୃଷ୍ଣଗୁରୁ ମନ୍ଦିରରେ ବି ମଧ୍ୟ ନାମ ସଂକୀର୍ତ୍ତନ ଜାରି ରହିଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍। ପରିଚୟଟା?
ତପନ କୁମାର ଦାସ, କାର୍ତ୍ତିକେଶ୍ଵର ପୂଜା କମିଟିର ମେମ୍ବର।
କେମିତି କ'ଣ ପୂଜା ହେବ ଆଗକୁ?
ପୂଜା ତ ବିଗତ 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ହେଇଥିଲା। ଏବେ ଆମେ ଚାହୁଁଛୁ ଯେ ଧୁମଧାମରେ ପୂଜା ଆଗକୁ ବଢ଼େଇବୁ ବୋଲି।
ସୁରକ୍ଷା ଦୃଷ୍ଟି କେମିତି?
ସୁରକ୍ଷା ଦୃଷ୍ଟି ବି ପ୍ରଶାସନ ମାନେ କୁ ଇଏ କରାହେଇଛି, ପୋଲିସ ବି ତାଙ୍କର ଦାୟିତ୍ୱ ନେଉଛନ୍ତି। ଆଉ ଆମେ ଭାବୁଛୁ ଯେ ଏଥର ଶାନ୍ତି ଶୃଙ୍ଖଳାରେ ବି ପୂଜା ହେବ। ଆଉ ଜନସମାଗମ ତ ଏଥର ନିହାତି ଭାବରେ ଲାଗି ରହିବେ।
ଜନସମାଗମ?
କେତେ ଦିନ ଧରି ପୂଜା ହେବ, କେମିତି କ'ଣ?
5 ଦିନ, 5 ଦିନ ଧରି ପୂଜା ରହିବ। ଆଉ ପ୍ରସେସନ୍ ଆମର ମେଲଣ କାର୍ଯ୍ୟକ୍ରମ ରହୁଛି, 11 ତାରିଖରେ ଆମର ରହୁଛି ମେଲଣ କାର୍ଯ୍ୟକ୍ରମ, ଆମେ ସେଠିରେ ଯୋଗଦାନ କରିବୁ।